ଦୁଇ ଜଣ ଗୋରୁ ଚାଲାଣକାରୀଙ୍କୁ ଅଧା ଲଣ୍ଡା କରି ଛାଡ଼ିଦେଲେ। ଝିଅ ଘରକୁ ଯାଉଥିଲେ ତିନୋଟି ଗାଈ ଧରି। ବାଟରେ ଜଗି ପ୍ରଥମେ 30,000 ଟଙ୍କା ମାଗିଥିଲେ। ତାପରେ ପାଖରେ ଥିବା ମୋବାଇଲ ଗୁଡ଼ାକ ଛଡ଼େଇଥିଲେ। ସେମାନଙ୍କ ପାଖରେ ଯାହା ପଇସା ପତ୍ର ଥିଲା ତାହା ମଧ୍ୟ ଛଡ଼େଇ ନେଇଥିଲେ। ପାଖରେ ସୁନା ରୂପା କିଛି ଅଛି କି ନାହିଁ ତାହା ମଧ୍ୟ ଭଲ ଭାବରେ ଚେକିଂ କରିଥିଲେ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ନିର୍ଦ୍ଦୟା ଭାବରେ ଠେଙ୍ଗା ମାଡ଼ ବର୍ଷିଥିଲା। ମା, ଭଉଣୀ, ଝିଅ, ବୋହୂ ସମସ୍ତ ପରିବାରକୁ ମନ ଇଚ୍ଛା ଗାଳି ଗୁଲଜ କରିଥିଲେ। ଜୀବନରୁ ମାରିଦେବା ପାଇଁ ମଧ୍ୟ ସେମାନଙ୍କର ହାତ ପଛଘୁଞ୍ଚା ହେଉନଥିଲା, ଯାହାଫଳରେ ସେମାନେ ନିଜ ପ୍ରାଣକୁ ରକ୍ଷା କରି ଦୌଡ଼ି ଦୌଡ଼ି ପୋଲିସ ଷ୍ଟେସନକୁ ଯାଇଥିଲେ। 2 କିଲୋମିଟର ପର୍ଯ୍ୟନ୍ତ ରାଜ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚାଲିବାକୁ କହିଥିଲେ। ପାଟିରେ ଘାସ ପୁରାଇ ଖାଇବାକୁ ମଧ୍ୟ ବାଧ୍ୟ କରିଥିଲେ। ସେମାନେ ନିଜ ପ୍ରାଣ ଭୟ, ମାଡ଼ ଭୟରେ ଘାସ ମଧ୍ୟ ଖାଇଥିଲେ। ଶୋଷ ଲାଗୁଛି କହିଲେ ରାସ୍ତାରେ ଥିବା ନାଳି ପାଣି, କାଦୁଅ ପାଣି ଗୁଡ଼ାକ ପିଆଇବାକୁ ବାଧ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲାର ଧରାକୋଟ ଏରିଆ ଖାରିଗୁମା ଅଞ୍ଚଳରେ ଏହି ନୃଶଂସ ଘଟଣାଟି ଘଟିଅଛି। 7ରୁ 8 ଜଣ ବ୍ୟକ୍ତି ଏହି ନୃଶଂସ ଜଘନ୍ୟ ଘଟଣା ଘଟେଇଛନ୍ତି ଗଞ୍ଜାମ ଜିଲ୍ଲାରେ। 30,000 ଟଙ୍କା ମାଗିଥିଲେ, ନ ଦେବାରୁ ଏତେ ସବୁ କାଣ୍ଡ ଘଟେଇବାକୁ ପଛେଇଲେ ନାହିଁ ଯୁବକମାନେ। ଏମିତି ଗୋଟେ ନୁହଁ, ଦୁଇଟା ନୁହଁ, ଅନେକ ଘଟଣା ଘଟି ଚାଲିଛି, ଯେପରି ଗୋପାଳପୁର, କଟକ, ଯାଜପୁର, ଗଜପତି, ଅନୁଗୁଳ, ଏମିତି ଅନେକ ଜିଲ୍ଲାରେ ଏହିପରି ଘଟଣା ଘଟିଛି। ବର୍ତ୍ତମାନ ଓଡ଼ିଶା ସାରା ଏହି ଖବରଟା ବ୍ୟାପିବାରେ ଲାଗିଛି। ମାନେ ଯୋଉ ପ୍ରକାର ନିର୍ଦ୍ଦୟ ମନୋଭାବ, ନୃଶଂସ ଘଟଣା ଆମ ଗଞ୍ଜାମରେ, ଯୋଉ ଲୋକମାନଙ୍କ ଉପରେ କୋଉ ଭାବରେ ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍ତି, ଏମାନଙ୍କୁ କିଏ ସପୋର୍ଟ କରୁଛି ନା ଏମାନଙ୍କୁ କିଏ ଉତ୍ସାହିତ କରୁଛି ଏଇଭଳି ଆଉ ଅମାନବିକତା କାମ ଗୁଡାକ କରିବା ପାଇଁ? ମାନେ ସେମାନେ ଯାଇଥିଲେ ଯୋଉ ଗାଈ ନେଇକି, ଯୋଉ ତିନୋଟି ଗାଈ ସେମାନେ କହୁଛନ୍ତି ଯେ ତିନୋଟି ଗାଈ ଧରି ସେମାନେ ନିଜ ଝିଅ ପାଖକୁ ଯାଉଥିଲେ, ଯେ ସେମାନେ ଯୋଉ ଝିଅକୁ ବାହା ଦେଇଥିଲେ ଯୌତୁକ ହିସାବରେ ହଉ, ସେମାନଙ୍କର ଗୋଟେ ସ୍ମୃତି ସ୍ୱରୂପେ ଏ ଗୋରୁ ଗାଈ ଗୁଡାକ ନଉଥିଲେ, ତାଙ୍କ ଝିଅ ପାଖକୁ, ତାଙ୍କ ଝିଅ ଘରକୁ ଯାଉଥିଲେ। ସେଇ ସମୟରେ ଲୋକମାନଙ୍କର, ମାନେ ମୁଁ ସେମାନଙ୍କର କିଛି କିଛି ବିଷୟ ମୁଁ ଆଜି କହିବି, ଆପଣମାନେ ଭିଡିଓରେ ଲାଗି ରୁହନ୍ତୁ। ଯେ ସେମାନେ ଦେଖନ୍ତୁ, ପ୍ରଥମେ ସେମାନଙ୍କୁ ଅଟକେଇ କଣ କରିଛନ୍ତି? ପଇସା ମାଗିଛନ୍ତି। କେତେ? 30,000 ଟଙ୍କା। ମାନେ 30,000 ଟଙ୍କା ଯଦି ସେମାନେ ଦେଇ ଦେଇଥିଲେ ହୁଏତ ସେମାନଙ୍କୁ ଛାଡି ଦେଇଥାନ୍ତେ। ତିନିଟା ଗୋରୁ କାହିଁକି, 10ଟା 20ଟା ଗୋରୁ ଗାଈ ହେଇଥିଲେ ହୁଏତ ସେମାନେ ଛାଡି ଦେଇଥାନ୍ତେ, କାରଣ ସେମାନଙ୍କୁ 30,000 ଟଙ୍କା ମିଳିଯାଇଛି। ମାନେ ଏଇଟା କଣ ପଇସା ପାଇଁ ବୋଲି ଏମାନେ ଏମିତି କରିଛନ୍ତି ନା ଏମାନଙ୍କର ଆଉ ଚିନ୍ତାଧାରା କଣ? ମାନେ 30,000 ଟଙ୍କା ଯେତେବେଳେ ସେମାନେ ଦେବା ପାଇଁ ମନା କଲେ, ସେମାନଙ୍କର ପାଖରେ ଯାହା ପଇସା ପତ୍ର ଥିଲା, ସେମାନେ ନିଜେ ଯୋଉ ସାକ୍ଷୀ ଦେଇ ସେମାନେ ଯୋଉ ମିଡିଆ ଆଗରେ ଯୋଉ କହୁଛନ୍ତି ଯେ ସେମାନେ ନିଜ ପାଖରେ ଯାହା କିଛି ଥିଲା ପଇସା ପତ୍ର ସବୁ ଛଡେଇ ନେଇଯାଇଛନ୍ତି, ଆଉ ତାଙ୍କ ପାଖରେ ଥିବା ମୋବାଇଲ ମଧ୍ୟ ଛଡେଇ ନେଇଛନ୍ତି। ହୁଏତ ସେମାନେ ଯଦି ଆଉ ସୁନା ରୂପାର ଯଦି ଚେନ୍ ମୁଦି ଫୁଦି ଯଦି ପିନ୍ଧିଥାନ୍ତେ, ସେଇଗୁଡାକ ମଧ୍ୟ ହୁଏତ ଛଡେଇକି ନେଇଯାଇଥାନ୍ତେ କି ଜାଣେ। ଭାଗ୍ୟ ଭଲ ସେମାନଙ୍କ ପାଖରେ ଅଛି କି ନ ଅଛି, ସେମାନେ ପିନ୍ଧି ନାହାନ୍ତି, ତେଣୁକରି ସେମାନଙ୍କୁ ସେଇଗୁଡାକ ଆଉ ଦେବା ପାଇଁ ପଡିନାହିଁ। ତ ସେମାନଙ୍କୁ ତାପରେ ପୁଣି କଣ କରିଛନ୍ତି? ମାଡ଼, ଏମିତି ମାଡ଼ ଦେଇଛନ୍ତି, ମାନେ ଗୋଡରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ଠେଙ୍ଗା ମାଡ଼। ଆପଣମାନେ ତ ଅନେକ ଭିଡିଓ ମାଧ୍ୟମରେ ମଧ୍ୟ ଦେଖିଥିବେ, ସେଠି ସ୍ପଷ୍ଟ ରୂପରେ ଦେଖାଯାଉଛି ଯେ ପଛରେ ଲୋକମାନେ ଠେଙ୍ଗା ଧରିକି ଯାଉଛନ୍ତି ଆଉ ସେ ବିଚରା ଦୁଇ ଜଣ ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି। ମାନେ ଦେଖନ୍ତୁ, ଜାତିର ଭେଦଭାବ କୋଉ ପ୍ରକାର ମନୋଭାବ ଏମାନଙ୍କର ଅଛି। ମାନେ ଜାତିକୁ ନେଇ ଏମାନେ ଭାବୁଛନ୍ତି ଆମେ ବଡ ଆଉ ସେମାନେ ଛୋଟ, ଆମେ କୋଉ ଲେଭେଲରେ ରହିବା ଲୋକ ଆଉ ସେମାନେ କୋଉ ଲେଭେଲରେ ରହିବା ଲୋକ, ଜାତି ଭେଦଭାବ। କିନ୍ତୁ ଏଇଠି ମନୁଷ୍ୟ ମନୁଷ୍ୟକୁ ଚିହ୍ନୁନାହାନ୍ତି, ଗୋଟିଏ ପଶୁ ପାଲଟି ଯାଉଛନ୍ତି ଆଉ ସେମାନେ ପଶୁ ପରି ବ୍ୟବହାର କରୁଛନ୍ତି। ତ ଏହିପରି ଲୋକମାନଙ୍କୁ କୋଉ ଦଣ୍ଡ ଦେବା ଦରକାର? ଏମିତି ଗୋଟେ ଜଘନ୍ୟ ଦଣ୍ଡ ଦେବା ଦରକାର, ଯେମିତି ଉଚିତ ଦଣ୍ଡ ଗୋଟେ ଏଇଭଳିଆ ଲୋକମାନଙ୍କୁ ମିଳିବା ଦରକାର, ଯେମିତି ଆଗାମୀ ଦିନମାନଙ୍କୁ ଏମିତି ଘଟଣା କରିବା ପାଇଁ ଲୋକ ସାହସ ମଧ୍ୟ ନ କରିବେ, ସ୍ୱପ୍ନରେ ମଧ୍ୟ ନ ଭାବିବେ। ଏହିପରି ଆଉ ଏମାନଙ୍କୁ ଦଣ୍ଡ ମିଳିବା ଉଚିତ ବୋଲି ମୁଁ ମନେ କରୁଛି। ତ ସେମାନଙ୍କୁ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଯିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି। ଆଉ ନ ଚାଲିଲେ ପଛପଟୁ ମାଡ଼, ଲାଥ, ଗୋଇଠା ପଡୁଛି। ତ ସେମାନେ ଯେତେବେଳେ ଶୋଷ ହେଇଯାଉଛନ୍ତି, ସେମାନଙ୍କୁ ସେ ରାସ୍ତା, ରାଜରାସ୍ତାର ନାଳିରେ ଯାଉଥିବା କାଦ କଚଡ଼ା ପାଣି ଗୁଡାକ ପିଇବା ପାଇଁ ବାଧ୍ୟ କରୁଛନ୍ତି। ଆଉ ସେମାନେ ମଧ୍ୟ ନିଜର ପ୍ରାଣ ଭୟରେ ପିଇକି ସେମାନେ ବାଟ ଚାଲିଛନ୍ତି। ଆଉ ସେମାନଙ୍କୁ ଘାସ ଡାଳ ଗୁଡାକ ସେମାନଙ୍କ ପାଟିରେ ଭର୍ତ୍ତି କରି ଦିଆଯାଉଛି ଆଉ ଖାଇବା ପାଇଁ ବାଧ୍ୟ କରୁଛନ୍ତି। ଆଉ ସେମାନେ ମଧ୍ୟ ନିଜ ଜୀବନ ରକ୍ଷା ପାଇଁ ସେଇ ଘାସ ଡାଳ ମଧ୍ୟ ଖାଇଛନ୍ତି। ମାନେ ସେମାନେ ନିଜ ଝିଅ ଘରକୁ ଯାଉଥିଲେ ଆଉ ଗାଈ ଗୋରୁ 2 3ଟା ଧରି ଯାଉଥିଲେ ଯେ ଆମେ ଗୋଟେ ସ୍ମୃତି ସ୍ୱରୂପେ, ଚିହ୍ନ ସ୍ୱରୂପେ ଏହା ଆମ ଝିଅକୁ ଦେବା, ସେମାନେ ଲାଳନ ପାଳନ କରିବେ, ଯେପରି ସବୁଦିନ ପାଇଁ ସେ ଆଉ ଯୋଉ ଗୋରୁ ଗାଈକୁ ଦେଖିଲେ ସେମାନଙ୍କର ମନେ ହବ ଯେ ମୋ ବାପା ମା ଏହା ଦେଇଛନ୍ତି ବୋଲି। ତ ଏମିତି କ୍ଷେତ୍ରରେ ଏମାନେ କଣ ଚିନ୍ତା କରିଛନ୍ତି? ଲୋକ ଭାବୁଛନ୍ତି ଆଉ ଗୋରୁ ଗାଈ ଆମର ମାତା, ଏମିତି କୌଣସି ବି ସେମାନଙ୍କ ମନୋଭାବରେ ନାହିଁ। ସେମାନେ ଚୋର, ଡକାୟତ ଆଉ ଗୋଟେ ମର୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେମାନେ ନିଜେ ବୟାନ କରିଛନ୍ତି ଯେ ଆମେ ନିଜର ପ୍ରାଣ ରକ୍ଷା କରିବା ହେତୁ କରିବା ପାଇଁ ଯାଇ ଆମେ ବିଲ ବାଡ଼ିରେ ଦୌଡ଼ି ଦୌଡ଼ି ଆମେ ଥାନା ନିକଟରେ ଆସି ପହଞ୍ଚିଛୁ। ମାନେ ସେମାନେ ମାରୁ ମାରୁ ହୁଏତ ମାରି ମଧ୍ୟ ଦେଇପାରିଥାନ୍ତେ ସେମାନଙ୍କୁ, ସେମାନେ ନିଜ ଜୀବନକୁ ରକ୍ଷା କରିକି ସେମାନେ ପଳେଇଛନ୍ତି। ତ ଏଇ ଯୋଉ ବିଷୟ ଯୋଉ ଘଟୁଛି, ୟାର ପଛରେ କିଏ ଗୋଟେ ହାତ ଅଛି। ମାନେ ଏମାନଙ୍କୁ ଉଚିତ ଦଣ୍ଡ ନ ଦିଆଯିବାରୁ ଏବେ ଏଇ 7-8 ଜଣ ଏଇ ଯୋଉ କାଣ୍ଡ କରିଛନ୍ତି, ଆଗାମୀ ଦିନ ଆଉ କୋଉ ଜାଗାରେ ଆଉ କୋଉ ଘଟଣା ଗୋଟେ ଘଟିବ, ତାପରେ ଆଉ କୋଉଠି ଘଟିବ, ତାପରେ ଏମିତି ଘଟି ଚାଲିଛି ଆଉ ଚାଲୁଛି। ଯଦି ଏତିକିରେ ଯଦି ସମାପ୍ତ କରିବେ ନାହିଁ ସରକାର, ଯଦି ନ୍ୟାୟାଳୟ ଯଦି ଆର ଉଚିତ ନ୍ୟାୟ ନିଷ୍ପତ୍ତି ନେବ ନାହିଁ, ତ ହୁଏତ ଏହିପରି ଅପରାଧ ଆଗକୁ ବଢି ଚାଲିବ, କମିବାର ନାଁ ନେବ ନାହିଁ। ତ ଏମିତି ଏଇ ଘଟଣା ଗୁଡାକ ଯେ ସେମାନେ 7-8 ଜଣ ସେମାନେ କଣ ମୋବାଇଲ ଛଡେଇଛନ୍ତି, ପୁଣି ସେମାନଙ୍କୁ ମାନେ ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ଠେଙ୍ଗା ବାଡିରେ ମାଡ ଉପରେ ମାଡ ଦେଇଛନ୍ତି ରକ୍ତାକ୍ତ ଅବସ୍ଥାରେ। ଜଣେ ଭାଇଙ୍କର ଆଖି ଫୁଲି ଯାଇଛି, ରକ୍ତରେ ଭିଜି ଭିଜି ସେ ଆଖି ଗୁଡାକ ଦେଖାଯାଉଛି ଭିଡିଓ ମାଧ୍ୟମରେ। ତ ଆର କଣ ସରକାର କିଛି ନିଷ୍ପତ୍ତି ନେବ ନାହିଁ? ସରକାର କଣ ଏଇ ସବୁ ଘଟଣା ଗୁଡାକ ଦେଖୁନାହିଁ? ସେ କେବଳ ଭୋଟ ମାଗୁଛି, ଭୋଟ ମାଗିଲା ପରେ ସେ କେବଳ ତା ନିଜ ଗାଦିରେ ବସି ସେ ରାଜ୍ୟ ରାଜ୍ୟ ଦେଶ ଦେଶ ବୁଲୁଛି। କିନ୍ତୁ ଅନ୍ୟାୟର ପ୍ରତିକାର କରିବା ପାଇଁ, ନ୍ୟାୟର ସପକ୍ଷରେ ଲଢେଇ କରିବା ପାଇଁ କଣ ସରକାର ତାର ନିଷ୍ପତ୍ତି ନେବାରେ ଏତେ ପଛଘୁଞ୍ଚା କାହିଁକି? ତ ଦେଖାଯାଉ ଆର ପରିଣାମ କଣ ହଉଛି। ଯୋଉ ରାଜରାସ୍ତାରେ ଲୋକମାନେ ମଧ୍ୟ ନ୍ୟାୟ ପାଇଁ ବୋଲି ଓହ୍ଲେଇଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବା ଦରକାର ନା ନାହିଁ, ଆଉ ନ୍ୟାୟ ମିଳିବ କି ନାହିଁ ଆଗକୁ ଆମେ ଦେଖିବା।